ପିଲାଙ୍କ ପରୀକ୍ଷା ଚାଲିଛି, ତେଣୁ ଶୀଘ୍ର ସ୍କୁଲ ଯିବାକୁ ହେବ। ସବୁଦିନ ପରି ଆଜି ମଧ୍ୟ ସକାଳୁ ସକାଳୁ ବାଇକ୍ରେ ବାହାରିଥିଲେ ପ୍ରଧାନ ଶିକ୍ଷକ କୁରେଶୁ ପାତ୍ର। ପିଲାଙ୍କ ରୋଷେଇ ପାଇଁ ଧରିଥିଲେ ପରିବା ଆଉ ଅଣ୍ଡା। 5 କିଲୋମିଟର ଗଲା ପରେ ପହଞ୍ଚି ଯାଇଥାନ୍ତେ ମଧୁବନ ପ୍ରାଥମିକ ବିଦ୍ୟାଳୟରେ। କିନ୍ତୁ କିଏ ଜାଣିଥିଲା, କଇଠଖଣ୍ଡି ଛକ ନିକଟରେ କାଳ ଛପି ରହି ତାଙ୍କୁ ଅପେକ୍ଷା କରିଛି। ବିପରୀତ ଦିଗ ଘୋଡ଼ାହାଡ଼ ଡ୍ୟାମ୍ ପଟୁ ଆସୁଥିଲା ଘରୋଇ ବସ୍। ଏପଟେ ଦିଗପହଣ୍ଡି ପଟୁ ଯାଉଥିଲେ କୁରେଶୁ ପାତ୍ର। ବସ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ପରେ ଘଟଣାସ୍ଥଳରେ ହିଁ ଛିଟିକି ପଡ଼ି କୁରେଶୁଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କୁ ଦିଗପହଣ୍ଡି ମେଡିକାଲକୁ ଅଣାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ କୁରେଶୁଙ୍କ ପୁଅ, ସହକର୍ମୀ ଶିକ୍ଷକ, ଶିକ୍ଷୟିତ୍ରୀମାନେ ପହଞ୍ଚିଥିଲେ। କୁରେଶୁଙ୍କ ଘର କଇଠଖଣ୍ଡି ନିକଟସ୍ଥ ନୂଆଗଡ଼ ଗାଁରେ ବୋଲି ଜଣାପଡ଼ିଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏଫ୍ଏମ୍ଟିକୁ ପଠାଇଛି ପୋଲିସ। ଶିକ୍ଷକ ଶିକ୍ଷୟିତ୍ରୀ ଶୋକ ପାଳନ କରୁଛନ୍ତି। ଏ ଦୁଃଖଦ ଘଟଣା ଶୁଣିଲେ ଆମ ଲୋମମୂଳ ବି ଟାଙ୍କୁରି ଉଠୁଛି।
ହଁ ସାର୍, ଆଜି ଆମର ମର୍ଣ୍ଣିଂ ସ୍କୁଲ ଥିଲା, ଯେଉଁଟାକି ଆମର SA2 examination ଚାଲିଛି। ସେ ସବୁ ପିଲାଙ୍କ ପାଇଁ ପରିବା ନେଇ ସକାଳୁ ଯାଉଥିଲେ। ଯିବା ସମୟରେ କଇଠଖଣ୍ଡି ପୂର୍ବରୁ ଏକ ମାନେ କଲଭର୍ଟ ପଡ଼ିଛି, ସେ କଲଭର୍ଟରେ ସେ ବୋଧେ ସେ ବସ୍କୁ ଧକ୍କା ଦେଇଛନ୍ତି, ଯାହାକି ତାଙ୍କର ଅକାଳ ବିୟୋଗ ଘଟିଛି ସାର୍।
ଆମ୍ଭ କାର୍ଯ୍ୟାଳୟର ABO କମ୍ BRC ଶ୍ରୀଯୁକ୍ତ ମାଝୀ ସାର୍ ମୋତେ ଫୋନ୍ରେ କହିଲେ, "ସାର୍ କେଉଁଠି ଅଛନ୍ତି? ଜଲ୍ଦି ଆସନ୍ତୁ।" ମୁଁ ସେତେବେଳକୁ କରପଡ଼ା ନୋଡ଼ାଲ ହାଇସ୍କୁଲରେ ଆମର ପରୀକ୍ଷା ବାବଦରେ ଟିକେ ମନିଟରିଂ କରିବା ପାଇଁ ଯାଇଥିଲି। ଯେତେବେଳେ ମୁଁ ଏ ଖବର ପାଇଲି, ସାଙ୍ଗେ ସାଙ୍ଗେ ମୁଁ ମେଡ଼ିକାଲ ଭିତରକୁ ଆସିଲି। ମେଡ଼ିକାଲ ଭିତରକୁ ଆସେ ଦେଖେ ତ BO sir ଅଛନ୍ତି, ଆମର ପାଇକ ସାର୍ ABO ଅଛନ୍ତି, ମାଝୀ ସାର୍ ABO ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ପ୍ରାୟ 30 ହେବ ଶିକ୍ଷକ ସେଠି ଏକତ୍ରିତ ହେଇଛନ୍ତି ଏବଂ କୋରେଶ ପାତ୍ରଙ୍କର ଶବଙ୍କୁ ମେଡ଼ିକାଲର ପ୍ରାଙ୍ଗଣ ଭିତରେ ତାକୁ ଶୁଆଇ ଦେଇଛନ୍ତି। ଏବଂ ସମସ୍ତେ ଯେତେବେଳେ ଆମେ ଦେଖିଲୁ, ପୁରା ହତସ୍ମି ହେଇଗଲୁ ଏବଂ ଦୁଃଖ ପ୍ରକାଶ କଲୁ। ସମସ୍ତଙ୍କ ଆଖିରୁ ଲୁହ ମଧ୍ୟ ବୋହି ପଡ଼ିଲା ଏହି ପ୍ରକାର ଅକାଳ ଚଡ଼କ ବା ଅକାଳ ମୃତ୍ୟୁ ଖବର ପାଇ।
ଅନ୍ୟପଟେ ଆଉ ଏକ ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ଜଣଙ୍କ ଜୀବନ ଯାଇଛି। ବେଗୁନିଆ ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ପିଚୁକୁଳି ନିକଟରେ ହୋଇଛି ଭୟଙ୍କର ସଡ଼କ ଦୁର୍ଘଟଣା। ତେବେ ଏହି ରାସ୍ତାରେ ଭୁବନେଶ୍ୱରରୁ ନୟାଗଡ଼ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବିଶାଖା ନାମକ ଘରୋଇ ବସ୍ ପିଚୁକୁଳି ସ୍ଥିତ ଆଦର୍ଶ ବିଦ୍ୟାଳୟ ନିକଟରେ ଏକ କାରକୁ ମୁହାଁମୁହିଁ ଧକ୍କା ଦେଇଥିଲା। କାରର ଅବସ୍ଥା ଦେଖିଲେ ଆପଣ ନିଜେ ଅନୁମାନ କରିପାରୁଥିବେ କିଭଳି ଭାବେ ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ କାର୍ ଭିତରେ ଥିବା ଦୁଇ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଏତେ ସାଂଘାତିକ ହୋଇଥିଲା ଯେ ଉଭୟ ପୁରୁଷ ଓ ମହିଳା କାର୍ ଭିତରେ ଚାପି ହୋଇଯାଇଥିଲେ। ଦୀର୍ଘ ସମୟ ରହିବା ପରେ ବେଗୁନିଆ ପୋଲିସ ଏବଂ ଅଗ୍ନିଶମ ବିଭାଗ ଆସି କଟର ସାହାଯ୍ୟରେ କାର୍ ଡୋର୍ କାଟି ମୃତଦେହକୁ ବାହାର କରିଥିଲେ। ମୃତକ ଦୁଇ ଜଣ ବରିଷ୍ଠ ନାଗରିକ ହୋଇଥିବା ବେଳେ ସେମାନଙ୍କ ପରିଚୟ ମିଳିନାହିଁ। ଦୁର୍ଘଟଣାକୁ ନେଇ ତଦନ୍ତ କରୁଛି ପୋଲିସ।
ଏଇ ଜାଗାରେ ମୁଁ ଜଷ୍ଟ ମୋ ବୋହୂକୁ ନେଇକି ଯାଉଥିଲି ପରୀକ୍ଷା ଦେବାକୁ ଦେବୀପ୍ରସାଦ ସ୍କୁଲରେ। ଯେହେତୁ ପରୀକ୍ଷା ଟାଇମ୍ ଅଛି, ମୋ ଆଖି ଆଗରେ ଜଷ୍ଟ ବୋଧେ 50 ମିଟର ଭିତରେ ମୁଁ ଥିଲି। ଯୋଡ଼େ ଯାକ ଏତେ ଜୋରେ ସାଉଣ୍ଡ ହେଲେ, ଯୋଡ଼େ ଯାକ ଏତେ ଗାଡ଼ି, ଯୋଡ଼େ ଯାକ, ଗୋଟେ ଗାଡ଼ି ସ୍ପିଡ଼ ଥିଲା, କାରଟା ସ୍ଲୋ ଟିକେ ଥିଲା। ମୁଁ ଜଷ୍ଟ ଆଖି ପକେଇଲା ବେଳକୁ ଗାଡ଼ି ଯୋଡ଼େ ଯାକ ପେଲା ପେଲି ହେଇକି ରାସ୍ତା ତଳକୁ ପଳେଇ ଆଇଲେଣି। ସେତେବେଳେ ଦର୍ଶକ କେହି ନଥିଲେ ଲୋକ, ଫାଷ୍ଟ ମୁଁ ଥିଲି। ଯେହେତୁ ପରୀକ୍ଷା ଡେରି ହେଇଯିବ, ମୁଁ ଏଠୁ ଟିକେ ଉଣ୍ଡି ଦେଇକି ପଳେଇଲି। କିନ୍ତୁ ଗାଡ଼ି ଭିତରେ ସ୍ୱାମୀ ସ୍ତ୍ରୀ ଯାକ ଡେଥ୍ ହେଲେ ବୋଲି ମୁଁ ଦେଖିଛି, ମାନେ ଆଖି ଆଗରେ ଗାଡ଼ି ଥିଲେ, ଟିକେ ସ୍ଲୋ କରିକି ଦେଖିଲା ପରେ ଆମେ ପଳେଇଲୁ। କିନ୍ତୁ କାର ଏତେ ସ୍ପିଡ଼ ନଥିଲା, ବସ୍ ଯେଉଁ ବିଶାଖା ଗାଡ଼ି ଅତି ସ୍ପିଡ଼ରେ ଆସିଛି। ବୋଧେ କୁହୁଳା ଯୋଗୁଁ ଆଖି ପଡ଼ିଯାଇଛି, କ'ଣ ହେଇଛି। ଯେହେତୁ ସେ ବୟସ୍କ ଲୋକ, ଗାଡ଼ି ସ୍ପିଡ଼ ନଥିଲା, ଛୋଟ ଗାଡ଼ି, ଅଫିସ ଚାକିରି ବାକିରିଆ ଲୋକ ଜଣାପଡ଼ୁଛି ତାଙ୍କର ଯାହା ଇଏ। କିନ୍ତୁ ଗାଡ଼ି କିନ୍ତୁ କାର ସ୍ଲୋ ଥିଲା, କାର ବାଲା ଠିକ୍ ଅଛି, ବସ୍ ବାଲା ଭୁଲ କରିଛି, ବାଡ଼େଇଛି।
ଏଭଳି ମର୍ମନ୍ତୁଦ ଘଟଣା ବୋଧେ ଆମେ କେବେ ଆଜି ପର୍ଯ୍ୟନ୍ତ ଦେଖିନଥିଲୁ। ଏବଂ ସେମାନଙ୍କର ଅବସ୍ଥା ବୋଧେ ସେମାନେ ସିନିୟର ସିଟିଜେନ୍, ଦୁଇ ଜଣ ଯାକ ସିନିୟର ସିଟିଜେନ୍ର ଷ୍ଟାମ୍ପ ମରା ହେଇଛି ଯେଉଁ ତାଙ୍କ ଗାଡ଼ିରେ। ଗାଡ଼ି ଆମେ ଅନୁମାନ କରୁଛୁ ଗାଡ଼ି ଏତେ ସ୍ପିଡ଼ି ନଥିବ, କିନ୍ତୁ କୁହୁଡ଼ିର ପ୍ରଭାବ ଯୋଗୁଁ ବୋଧେ ଏମିତି ଘଟିଛି ବୋଲି ଆମେ ଅନୁମାନ କରୁଛୁ। ଏଭଳି ଦୁର୍ଘଟଣା ଆମେ କେବେ ଦେଖିନୁ ଆଜି ପର୍ଯ୍ୟନ୍ତ। ସେମାନଙ୍କର ଅବସ୍ଥା ଯାହା, ବୋଧେ ସେମାନେ ସମ୍ପର୍କରେ ସ୍ୱାମୀ ସ୍ତ୍ରୀ ହେବେ ଏବଂ ସେମାନେ ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କୁ ସେ କାର୍ ଭିତରୁ ବାହାର କରିବା ମଧ୍ୟ ଭିଡ଼। ବିନା କଟରରେ ସେମାନଙ୍କର ଡେଡ୍ ବଡି ବାହାରି ପାରିବ ନାହିଁ। ଦୁଇ ଜଣ ଯାକ ସ୍ପଟ୍ ଡେଥ୍ ହେଇଯାଇଛି ଏଠି। ବହୁତ ଦୁଃଖଦ ଖବର। ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନି, କିନ୍ତୁ ପରିଚୟ ତାଙ୍କ ଭିତରେ ନିଶ୍ଚିତ ଭାବେ ତାଙ୍କ ପକେଟରେ ମୋବାଇଲ ଥିବ। ଯେଉଁ ଅବସ୍ଥାରେ ସେମାନେ ମରିଛନ୍ତି, କେମିତି ପରିଚୟ ଜାଣିବା? ପରିଚୟ ଏବେ ଆମେ ଫାୟାର ଡିପାର୍ଟମେଣ୍ଟକୁ ଜଣେଇଛୁ ଏବଂ ପୋଲିସ ବେଗୁନିଆ ଥାନାର ଅଫିସରମାନେ ଏଠି ପହଞ୍ଚି ସାରିଲେଣି। ଏବେ କାରଟା କଟିଂ କଲା ପରେ ହିଁ ତାଙ୍କର ପରିଚୟ ମିଳିପାରିବ।
ଦେଖନ୍ତୁ, ଏ ରାସ୍ତାରେ ପାଖାପାଖି ବାରମ୍ବାର ଦୁର୍ଘଟଣାଟି ଘଟୁଛି। ଏ ଜାତୀୟ ରାଜପଥ 57 ଏ ସବୁବେଳେ ଜାମ୍ ରହୁଛି। ତେଣୁ ଆମେ ଏଠି ବହୁତ ବାର ଦାବି କଲୁ ଏଠି କିଛି ବ୍ୟବସ୍ଥା କରିବା ପାଇଁ, ରାସ୍ତାର ପ୍ରଶସ୍ତିକରଣ କରିବା ପାଇଁ, କିନ୍ତୁ ସରକାର ଏଠି ଶୁଣୁନାହାନ୍ତି। ଆମେ ଯେତେ କହିଲେ ମଧ୍ୟ ପୋଲିସ ବି ଏବେ ଦୁର୍ଘଟଣା ଘଟିଲା, ପୋଲିସ ମାନେ ଘଣ୍ଟାକ ପରେ ଆସିଲେ, ଯାହାକି କିଛି ସମୟ ଉତ୍ତେଜନା ସୃଷ୍ଟି ହେଲା ଏଠି, ଲୋକମାନେ ବି ରାସ୍ତାରୋକ କଲେ। ତେଣୁ ଏଇଟା ପ୍ରଶାସନ ଏଇ ସ୍ଥାନକୁ ଦୃଷ୍ଟି ଦେବା ଦରକାର, ନିହାତି ଦେବା ଦରକାର। ପାଖରେ ବି ଆଦର୍ଶ ବିଦ୍ୟାଳୟ ରହୁଛି, ପିଲାମାନଙ୍କ ଯାତାୟାତ ରହୁଛି, ଏଠି ଗାଡ଼ି ବହୁତ ସ୍ପିଡ଼ ରହୁଛି।
ଆଜି ସକାଳୁ ସକାଳୁ ଦୁଇଟି ସ୍ଥାନରେ ଘଟିଛି ଏମିତି ଦୁର୍ଘଟଣା, ଯାହାକୁ ନେଇ ଘଟଣାସ୍ଥଳରେ ଲୋକେ ରୁଣ୍ଡ ହୋଇଯାଇଥିଲେ। ପ୍ରତିଦିନ ଏମିତି ଅଘଟଣ ଘଟି ଚାଲିଛି। ଗାଡ଼ି ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଘଟୁଛି ଏମିତି ଅଘଟଣ, ଆଉ ଚାଲିଯାଉଛି ଅନେକ ନିରୀହ ଲୋକଙ୍କ ଜୀବନ। ତେଣୁ ଗାଡ଼ି ଚଳାଇବା ସମୟରେ ସତର୍କତା ଅବଲମ୍ବନ କରିବା ସହ ଧୀର ଗତିରେ ଡ୍ରାଇଭିଂ କରନ୍ତୁ। ଏମିତି କରିବା ଦ୍ୱାରା ଏଭଳି ଅଘଟଣକୁ ରୋକାଯାଇପାରିବ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ସହ ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।